ଓକେ, ସୋ ପିଲାମାନେ, ଯଦି ତୁମମାନେ ଏବେ ରିସେଣ୍ଟଲି ଆଡ଼ମିସନ୍ କରିଛ, ଜାନୁଆରୀ 2025 ବ୍ୟାଚ୍, ତୁମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ବି ଆଡ଼ମିସନ୍ କରିଛ, ସମସ୍ତେ ଜାନୁଆରୀ 2025 ବ୍ୟାଚ୍, ବା ଯେଉଁମାନେ କିଛି ପୁରୁଣା ପିଲା ରହିଯାଇଛ, ଏଯାଏ ପ୍ରୋଜେକ୍ଟ ସବମିସନ୍ ତୁମେ କରିନ ବା ରିଆଡ଼ମିସନ୍ କରିଛ, ତୁମ ପ୍ରୋଜେକ୍ଟ ବାକି ଅଛି। ସୋ ସିମ୍ପଲି ଯେଉଁମାନେ ବି ଆଜିଠୁ ଆଗକୁ ପ୍ରୋଜେକ୍ଟ ସବମିସନ୍ କରିବାକୁ ଯାଉଛ, ତୁମମାନଙ୍କ ପାଇଁ ଇଗ୍ନୋ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜ ଆଣିଛି। ପ୍ଲିଜ୍ ସମସ୍ତେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବ, ଅଦରୱାଇଜ୍ ତୁମ ପ୍ରୋଜେକ୍ଟ କ୍ଲିଅର୍ ହେବନି। ଏତିକି କଥା ଭଲସେ ଧ୍ୟାନ ଦିଅ। ଯଦି ଚାହୁଁଛ ଗୋଟିଏ ଥରକରେ ତୁମ ପ୍ରୋଜେକ୍ଟ କ୍ଲିଅର୍ ହେଇଯାଉ, ତାହେଲେ ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବ, ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କୁ। ମୁଁ ଏଥିରେ କ୍ଲିଅରଲି କହିବି, ପ୍ରୋଜେକ୍ଟ ପେପର କିଣିବା କତିରୁ ଆରମ୍ଭ କରିକି ସବମିସନ୍ ପର୍ଯ୍ୟନ୍ତ କ'ଣ କରିବ, ମୁଁ କ୍ଲିଅରଲି ବୁଝେଇବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଚାଲ। ତ ବେସିକାଲି ପିଲାମାନେ, ମୁଁ ଜଣେଇବାକୁ ଚାହିଁବି, ତୁମମାନେ ଯଦି ପ୍ରୋଜେକ୍ଟ ଲେଖୁଛ, ତ ପ୍ରୋଜେକ୍ଟରେ କେତେଟା କ'ଣ ଅଛି ଜିନିଷ ଜଣେଇବାକୁ ଚାହୁଁଛି। ଆଉ ହଁ, ତୁମମାନେ ଏ ଭିଡ଼ିଓ ଭିତରେ ହିଁ ତୁମେ ଜାଣିପାରିବ କେମିତି କ'ଣ ତୁମେ କମ୍ପ୍ଲିଟ୍ ପଢ଼ିବ। ଡିସି ଏବେ ଜବ୍ର ବହୁତ ଆଶାର ଅଛି। ସୋ ତୁମେ ଏକାଥରକରେ, ଯଦି ତୁମେ ନୂଆ ପିଲା, ଏକାଥରରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବ, ଆସାଇନମେଣ୍ଟ କମ୍ପ୍ଲିଟ୍ କରିଦେବ, ଭଲସେ ପଢ଼ିକି 80ରୁ 90% ମାର୍କ ରଖିଦେବ, ତମ ପାଇଁ ବହୁତ ବଢ଼ିଆ। ଯଦି ତୁମେ ବ୍ୟାକ୍ ପେପର ପିଲା, ତମମାନଙ୍କ ପାଇଁ ବି ମୁଁ ଗାଇଡ଼ କରିବି, ସେସବୁ ଟିକେ ମୁଁ ଚେଷ୍ଟା କରିବି କହିବାକୁ। ଟିକେ ପ୍ଲିଜ୍ ନିହାତି ଆଗେ ଚାଲ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତ ନୂଆ କଥା କ'ଣ ଆସିଛି ପିଲାମାନେ, ମୁଁ ଯଦି କହିବାକୁ ଚାହିଁବି, ତ ବେସିକାଲି ତୁମମାନଙ୍କୁ ଗୋଟେ ଅପଡେଟେଡ଼ ଆନେକ୍ସର ଦେଇଛି ଇଗ୍ନୋ। ମୁଁ ସେଟା ଅଫିସିଆଲ ନୋଟିସ୍ ବି ଦେଖେଇବି ତୁମମାନଙ୍କୁ ଆଗକୁ। ସୋ ଅଫିସିଆଲ ସେ ଲାଟେଷ୍ଟ ଗୋଟେ ଆନେକ୍ସର, ରିଭାଇଜড ଆନେକ୍ସର ଦେଇଛି। ତାକୁ ଆମକୁ ଯାହାହେଲେ ବି ପ୍ରୋଜେକ୍ଟରେ ଆଡ଼୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆମର ପ୍ରୋଜେକ୍ଟ ରିଜେକ୍ଟ ହେଇଯିବ। ଠିକ୍ ଅଛି, ତ ସେଥିପ୍ରତି ଆମେ ଧ୍ୟାନ ଦେବା। ସୋ ପ୍ରୋଜେକ୍ଟ କ'ଣ ପିଲାମାନେ ନା, ଆମ ଡିସି ପେପର, ଏଇଟା ପେପର ନମ୍ବର 4। ଏଥିରେ ଆମକୁ କ'ଣ କରେ ନା, ଗୋଟେ ପ୍ଲେ ସ୍କୁଲକୁ ଯାଇକି ଆମକୁ ଗୋଟିଏ 30 ଡେଜ୍ର ପ୍ରୋଜେକ୍ଟ ବନେଇବାକୁ ପଡ଼େ, ମାନେ ଗୋଟେ ପିଲାମାନଙ୍କ ସହିତ ଆମେ ଆକ୍ଟିଭିଟି କରିବା। ସୋ ତାର ବେସିକାଲି ତିନିଟା ଫେଜ୍ ଥାଏ, phase 1, phase 2, phase 3। Phase ୱାନ୍ରେ ବେସିକାଲି ଆମେ 5 ଦିନ କ'ଣ କରିବା? ଅବଜରଭେସନ୍ କରିବା, କ'ଣ ଚାଲିଛି କ'ଣ ନାହିଁ ତାକୁ ନୋଟ୍ କରିବା, ତାର ଆନାଲିସିସ୍ ଲେଖିବା, ତାର ଅବଜରଭେସନ୍ ଲେଖିବା, ଫେଜ୍ ୱାନ୍ର କାମ। ଫେଜ୍ ଟୁରେ ବେସିକାଲି 20 ଦିନ ଆମେ 20ଟା ଆକ୍ଟିଭିଟି କରିବା। ଠିକ୍ ଅଛି, 20 ଦିନ, ସରି, 20 ଦିନ 30ଟା ଆକ୍ଟିଭିଟି, ଏଠି 20 ଲେଖିଦିଆଯାଇଛି, 30ଟା ଆକ୍ଟିଭିଟି, ସରି, 20 ଦିନ ଆମେ 30ଟା ଆକ୍ଟିଭିଟି କରିବା ଆଉ 30ଟା ଭିଡ଼ିଓ ବନେଇବା। କ'ଣ ହେଲା? 20 ଦିନରେ 30ଟା ଆକ୍ଟିଭିଟି, 30ଟା ଭିଡ଼ିଓ ବନେଇବା ଆମେ। ଠିକ୍ ଅଛି। ଆଉ ଫେଜ୍ ଥ୍ରୀରେ କ'ଣ ହୁଏ? 5 ଦିନ 15ଟା ଆକ୍ଟିଭିଟି ବନେଇବା, 15ଟା ଭିଡ଼ିଓ ବନେଇବା। ଆଉ ହଁ, ଶେଷକୁ ଆମେ ଆନେକ୍ସର କେମିତି ଫିଲ୍ଅପ୍ କରିବା ସେ ବାବଦକୁ ବି ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା ମିସ୍ କରିଯିବ, କାହିଁକିନା ଏଟା ନୂଆ ଆସିଛି, ତମମାନଙ୍କ ପାଖରେ ମିଳିନଥିବ, ତ ସେ ଜାଗାରେ ତମେ ପ୍ରୋଜେକ୍ଟ ରିଜେକ୍ଟ ହେବାର ଚାନ୍ସ ରହିବ। ତ ପ୍ଲିଜ୍ ନିହାତି ଭିଡ଼ିଓଟାକୁ ଶେଷ ଯାଏ ଦେଖିବ। ସୋ ଆମକୁ ଏଇ ହିସାବରେ ଯାଇକି ସେଠି ପିଲାମାନଙ୍କ ସହିତ ଆକ୍ଟିଭିଟି ବନେଇବାର ଥିଲା, ଭିଡ଼ିଓ କରିବାର ଥିଲା, ଏସବୁ କାମ କରିବାର ଅଛି। ତ ଚାଲ, ପ୍ରୋଜେକ୍ଟ ପ୍ରଥମ କ'ଣ କେମିତି ଆମେ ଲେଖିବା ସେ ବାବଦକୁ ଆମେ ଆଲୋଚନା କରିବା। ଚାଲ, ତ ବେସିକାଲି ପିଲାମାନେ, ପ୍ରୋଜେକ୍ଟଟା ତମର କ'ଣ ହେବ ନା, ୟେସ୍, ମୁଁ ଦେଖିପାରୁଛି ମେସେଜ ଆସୁଛି ପିଲାଙ୍କର। ଓକେ, ତ ସିମ୍ପଲି ପ୍ରୋଜେକ୍ଟଟା ବେସିକାଲି ତମେ କ'ଣ କରିବ, ଟିକେ ମୁଁ ପିଲା ସାଇଲେଣ୍ଟ କରିଦେଉଛି ମୋବାଇଲଟା, ଜଷ୍ଟ ମୋତେ ଟିକେ ସମୟ ଦିଅ। ୟେସ୍, ତ ପ୍ରୋଜେକ୍ଟଟା ବେସିକାଲି ପିଲାମାନେ କ'ଣ ହେଉଛି ନା, ତମର ଆଗେ ଯେଉଁ ଜେରକ୍ସ ପେପର ନୁହେଁ ପିଲା, ଜେରକ୍ସ ପେପର, ତମେ ଏବେ ଆମକୁ ପାର୍ଟ ବାଇ ପାର୍ଟ ଯିବି, ସୋ ସେଥିପ୍ରତି ଟିକେ ଧ୍ୟାନ ଦିଅ। ପୁରା କମ୍ପ୍ଲିଟ୍ ଲେଖା ବି ଦେଖେଇବି, ସୋ ବ୍ୟସ୍ତ ମାନେ ଜେରକ୍ସ ପେପର, ମାର୍କେଟରେ ଯେଉଁ ଜେରକ୍ସ ପେପର A4 ସାଇଜ୍ର ହ୍ୱାଇଟ୍ ପେପର, ମାନେ plain paper, not ruled, plain paper, ତମେ ମାର୍କେଟରୁ ଗୋଟେ ପ୍ୟାକେଟ୍ କିଣି ନେଇ ଆସ। ସେଥିରେ 500 ପେଜ୍ ଥିବ, ପାଖାପାଖି 250 ଟଙ୍କା ଖଣ୍ଡ ନେବ। ନେଇ ଆସ, ସେଥିରେ ତମ ଆସାଇନମେଣ୍ଟ ହେଇଯିବ, ପ୍ରୋଜେକ୍ଟ ହେଇଯିବ। କାରଣ ଆସାଇନମେଣ୍ଟ DC 1, DC 2, DC ତିନିଟା ଆସାଇନମେଣ୍ଟ ଲେଖା ହେବ, ଆଉ ପ୍ରୋଜେକ୍ଟ ପାଖାପାଖି 100 ପେଜ୍, ତ ଏଇଥିରେ ତମର ହେଇଯିବ। ସୋ ଜେରକ୍ସ ପେପର ନେଇ ଆସ, ଆଉ ପେପରରେ ତମ ମାର୍ଜିନଟା ପକାଇବ। ଏଇଟା ତମର ଯଦି ପେପର ହେଲା, ମାର୍ଜିନଟା ଯାହାହେଲେ ବି ଏମିତି ପକେଇବ, ହେଲା। ଏମିତି ମାର୍ଜିନଟା ପକେଇଲେ ତମ ପାଇଁ ଭଲ। ସୋ ମାର୍ଜିନଟା ତମର ଏମିତି ପ୍ରୋଜେକ୍ଟ ମାନେ ପକେଇବ। ଠିକ୍ ଅଛି, ତ ଚାଲ, ମୁଁ ପ୍ରୋଜେକ୍ଟ ଏବେ କେମିତି ଲେଖିବ, କ'ଣ କରିବ, ଲାଷ୍ଟକୁ ଆନେକ୍ସର ସବୁ ବିଷୟରେ ଆଲୋଚନା କରିବି। ପ୍ଲିଜ୍ ସମସ୍ତେ ଧ୍ୟାନ ଦିଅ। ପ୍ରଥମେ ତ ମାର୍କେଟରୁ ପେପର ନେଇ ଆସିଲ, ଯେକୌଣସି ପେନ୍ ୟୁଜ୍ କର, ନୋ ଇସ୍ୟୁ। ଯେକୌଣସି ପେନ୍ ୟୁଜ୍ କର, ନୋ ଇସ୍ୟୁ। ବୋଥ୍ ସାଇଡ୍ ଲେଖିବ। ବହୁତ ପିଲାଙ୍କ ଡାଉଟ୍, ସାର୍ ଗୋଟେ ସାଇଡ୍ ଲେଖିବ ନା ବୋଥ୍ ସାଇଡ୍ ଲେଖିବ? ବୋଥ୍ ସାଇଡ୍ ଲେଖିବ, ନୋ ଇସ୍ୟୁ। ତ ଚାଲ, ତ ବର୍ତ୍ତମାନ ତମକୁ କ'ଣ କରିବାର ଥିଲା? ଗୋଟେ ପ୍ଲେ ସ୍କୁଲ ସିଲେକ୍ଟ କରିବାର ଥିଲା। ସୋ ତମ ଆଖପାଖରେ ଗୋଟେ ପ୍ଲେ ସ୍କୁଲ ସିଲେକ୍ଟ କର। ମୁଁ ଆମ ଆଖପାଖର ପ୍ଲେ ସ୍କୁଲ, ପ୍ଲେ ସ୍କୁଲ ମାନେ ପ୍ରାଇମେରୀ ସ୍କୁଲ ହେବ, ହଁ ହେବ। ଅଙ୍ଗନବାଡ଼ି ହେବ, ହଁ ହେବ। ଚେଷ୍ଟା କର ଯେଉଁଠି ଗୋଟେ ପାଖରେ ପ୍ଲେ ସ୍କୁଲ ଥିବ, ଛୁଆ ପିଲା ପଢ଼ୁଥିବେ, ମାନେ 5 ବର୍ଷ 6 ବର୍ଷ ସେଇ ଏରିଆ ବୟସର ପିଲାମାନେ ପଢ଼ୁଥିବେ, 3, 4, 5 ଏଇ ବୟସର ପିଲାମାନେ ପଢ଼ୁଥିବେ, ସେଇ ଜାଗାକୁ ଟାର୍ଗେଟ କର। ତ ସେ ସ୍କୁଲର ନାଁ ସେ ସ୍କୁଲରେ ବେସିକାଲି ଯାଇ କ'ଣ ତମ କ'ଣ ଜିନିଷ ଆମକୁ ଦରକାର? ତମକୁ ସାର୍ ମୁଁ ତ ସ୍କୁଲ ଗଲେ କେହି ମୋ କଥା ଶୁଣିବେନି, ସାର୍ ରାଜି ହେବେନି, ମୁଁ କ'ଣ କରିବି? ହଉ ଠିକ୍ ଅଛି, ସବୁ ଜିନିଷ ପାଇଁ ମୋ ପାଖରେ ରାସ୍ତା ଅଛି। ତମର ସ୍କୁଲ ଯିବାକୁ ଆଲାଉ କରୁନାହାନ୍ତି ବା ସେଠି ସାର୍ ଗଲେ ବି ତମକୁ ଆଲାଉ କରିବେନି, ସୋ ସବୁ ପାଇଁ ମୁଁ ରାସ୍ତା ରଖିଛି। ବଟ୍ ଯେଉଁଟା ନିୟମ ସେଇ କଥା କହୁଛି। ତମ ସ୍କୁଲକୁ ଯାଇକି ତାଙ୍କୁ ବୁଝେଇବାର ଥିଲା ଯେ ଆମେ ସାର୍ ପାଖାପାଖି 30 ଦିନର ମୁଁ ଗୋଟେ ଆକ୍ଟିଭିଟି କରିବି ପିଲାମାନଙ୍କ ସହିତ, ସବୁ ଏମିତି ମୋର ପ୍ରୋଜେକ୍ଟର କ୍ରାଇଟେରିଆ ଇଏ ନା ଫେଜ୍ 1, ଫେଜ୍ 2, ଫେଜ୍ 3, ଏମିତି ତିନିଟା କ୍ରାଇଟେରିଆ ରହୁଛି। ତ ଏଇ ତିନିଟା ହିସାବରେ ମୁଁ ପିଲାମାନଙ୍କର ଅବଜରଭେସନ୍ କରିବି, ଆକ୍ଟିଭିଟି କରିବି, ତାକୁ ଏହା ଜଣେଇବାର ଥିଲା। ତ ସେଥିରେ ତୁମକୁ ଜଣକୁ ଗାଇଡ଼ ଭାବରେ ଡିସାଇଡ଼୍ କରିବାର ଥିଲା। ସେ ପ୍ରଥମତଃ ସ୍କୁଲ ନାଁ ସିଲେକ୍ଟ କରିବ, ମାନେ କେଉଁ ସ୍କୁଲକୁ ତୁମେ ଯିବ, ସ୍କୁଲ ନାଁଟା ତୁମ ନେସେସରି। ଦେନ୍ ସେ ସ୍କୁଲରେ ଜଣେ ଗାଇଡ଼ ହେବା ନେସେସରି। ଗାଇଡ଼ ମାନେ ଯିଏ ସେ ସ୍କୁଲରେ ଟିଚର ଅଛନ୍ତି ସେ ଗାଇଡ଼ ହେଇପାରିବେ, ଆଉ ଜଣେ ସ୍କୁଲର ହେଡ଼ମାଷ୍ଟର। ତ ବେସିକାଲି ତିନିଟା ଜିନିଷ ଦରକାର, ସ୍କୁଲ ନେମ୍, ଗାଇଡ଼ ଆଉ ସ୍କୁଲର ହେଡ଼ମାଷ୍ଟର। ଏ ତିନିଟା ଜିନିଷ, ତିନିଟା ନିହାତି ଦରକାର। ସେ ତାଙ୍କ ସହିତ ଯାଇ କଥା ହେବାର ଅଛି ଆକ୍ଚୁଆଲି ରୁଲ୍ ହିସାବରେ, ବଟ୍ ମୁଁ ତମମାନଙ୍କୁ ସବୁ ସର୍ଟକଟ୍ କହିବି, ବ୍ୟସ୍ତ ହୁଅନି। ସୋ ଏମିତି ଯାଇ କଥା ହେବାର ଯେ ମୁଁ ଏଇଆ କରିବି ସେଇଆ କରିବି, ତାଙ୍କୁ କନଭିନ୍ସ କରାଇଦେଲ। ଆଣ୍ଡ ପ୍ରତିଦିନ ଯାଇକି ଆମକୁ 30 ଦିନ ପର୍ଯ୍ୟନ୍ତ ଆକ୍ଟିଭିଟି କରିବାର ଥିଲା, ଭିଡ଼ିଓ ବନେଇବାର ଥିଲା। ଏଇଟା ହେଲା ପ୍ରୋଜେକ୍ଟର ପ୍ରୋସିଡ଼ିଓର। ଚାଲ ଏବେ ଆମେ ତ ଯାଉନେ, ଆମେ ଗଲେ ଦିନେ 2 ଦିନ ଯିବାକୁ ଦେବେ, ସବୁଦିନ ଯିବାକୁ ଦେବେନି, ମୁଁ ଜାଣିଛି। ମୁଁ ସେ ଗୋଟେ ଦିନ 2 ଦିନ ଯିବ, ସେଇଥିରେ ତମ କାମ ହେଇଯିବ କେମିତି ସେ କଥା ମୁଁ କହୁଛି, ଧ୍ୟାନ ଦିଅ। ଏବେ ଚାଲ ଆଗକୁ ଯିବା। ତ ବର୍ତ୍ତମାନ ତମେ କେଉଁଠି ପଳେଇଲ? ମୁଁ କହିଲି ଆଗେ ସିଲେକ୍ଟ କରିଦେଲ ଯେ ମୁଁ ହଁ ଏଇଠିକି ଯିବି, ସେ ଗଲେ ମୋତେ ଗୋଟେ ଦିନ ତ ଆଡ଼ଜଷ୍ଟ କରି ରାଜି ହେଇଯିବି। କଥା ତମ ମାଇଣ୍ଡକୁ ଆସିଲା, କ୍ଲାରିଟି ଆସିଲା। ଚାଲ ଆଗେ ପ୍ରୋଜେକ୍ଟ ଲେଖି ସାରିବା, କାହିଁକିନା ସେଇ ଯେଉଁ ପାର୍ଟଟା ସେଟା ଆନେକ୍ସରେ ଆସିବ। ତମେ ଯେଉଁ ସାର୍ଙ୍କ ସିଗ୍ନେଚର, ଷ୍ଟାମ୍ପ ଏସବୁ ଆନେକ୍ସରେ ଆସିବ, ସେଇଥିପାଇଁ କହୁଛି ଆଗେ ଚାଲ ପ୍ରୋଜେକ୍ଟ ଲେଖିଦେବା, ତାପରେ ଆନେକ୍ସର ବାବଦ କଥା ହେବା। ସୋ ଆଗେ ପ୍ରୋଜେକ୍ଟ କେମିତି ଲେଖିବା ଚାଲ। ତମାନେ ତା ପାଇଁ କ'ଣ କରିବ, ଆମ ପ୍ରଥମ ତ ନିହାତି ଆମ ଆପ୍ ଡାଉନଲୋଡ଼ କରିଦେଇଥିବ ଆଶା କରୁଛି। ଯଦି ଯେଉଁମାନେ ଡାଉନଲୋଡ଼ କରିନ ଆମ ଆପ୍, ଆଉ ଡାଉନଲୋଡ଼ କରିଦେବ। ମୁଁ ଷ୍ଟାର୍ଟିଂରୁ କହିଦେଲି ମଝିରେ ଟିକେ ଯେ ORSP classroom app ନିହାତି ଡାଉନଲୋଡ଼ କରିବ, ଯାହାଦ୍ୱାରା କି ତମେ ଏସବୁ ଜିନିଷ ପାଇପାରିବ। ହେଲା, ORSP classroom app download କରି ନର୍ମାଲ ସାଇନ୍ ଅପ୍ ପ୍ରୋସେସ୍ ତଳେ ଅଦର ସାଇନ୍ ଇନ୍ ମେଥଡ଼ ମାରିବ, ଆସିଯିବ। ଓପନ୍ ହେଲା ପରେ ORSP classroom play ଷ୍ଟୋରରେ ମିଳିଯିବ, ନହେଲେ ଅଦର ସାଇନ୍ ଇନ୍ ନିଜ ମୋବାଇଲ ନମ୍ବର ନାଁ ମାରି ସାଇନ୍ ଅପ୍ କରିଦେଲ, ନାଁ ପଚାରିବ, ମେଲ୍ ID ପଚାରିବ, ହେଇଗଲା ତମର। ସେଥିରେ କୋର୍ସ ଅଣ୍ଡରରେ ତମେ ତ ଜାନୁଆରୀ 2025 ପିଲାମାନେ ଜାନୁଆରୀ 2025ରେ ଏନରୋଲ୍ ହେଇଯିବ। ଏବେ ଡିସକାଉଣ୍ଟ ଥିଲା, ସରିଯାଇଥିବ ବୋଧେ ତମେ ଯେତେବେଳେ ଭିଡ଼ିଓ ଦେଖୁଛ। ବଟ୍ ଯାହା ବି ହଉ ମୋ ସହିତ କଣ୍ଟାକ୍ଟ କରିପାରିବ, ମୁଁ ଯଦି ପସିବଲ୍ ହେବ ତମକୁ ପର୍ସନାଲ୍ ଡିସକାଉଣ୍ଟ ଦେଇପାରିବି। ଅଦରୱାଇଜ୍ ତମେ ଯାଇକି ଆପ୍ରେ ପରଚେଜ୍ କରିନେବ, କାହିଁକିନା ସୋ ପ୍ରୋଜେକ୍ଟ ବି ସେଥିରେ ଅଛି, ତମେ ପରଚେଜ୍ କରିଦେବ। ସେଇଟା ପରଚେଜ୍ କଲା ପରେ ତମକୁ ମିଳିବ କ'ଣ, ଚାଲ ମୁଁ ଦେଖୁଛି। ତ ବେସିକାଲି ତମେ ଯେତେବେଳେ ପ୍ରୋଜେକ୍ଟ ପରଚେଜ୍ କରିବ, ସେ କଣ୍ଟେଣ୍ଟ ଅଣ୍ଡରରେ ତମକୁ ଏମିତି ମିଳିଥିବ। Sorry, just wait, my course project, ଠିକ୍ ଅଛି। କଣ୍ଟେଣ୍ଟ ଅଣ୍ଡରରେ ମୁଁ ତମକୁ ଦେଖାଉଛି, ଗୋଟେ ଇଂଲିଶ ଥିବ, ଗୋଟେ ହିନ୍ଦୀ ଥିବ। ତମେ ଧର ଇଂଲିଶ ପିଲା, ଇଂଲିଶ ଓପନ୍ କର। ତମକୁ ବେସିକାଲି କ'ଣ କରିବାକୁ ପଡ଼ିବ, ଆନେକ୍ସର ବିଷୟରେ ଯେମିତି କହିଛି ମୁଁ ଶେଷରେ କହିବି, ତ ମୁଁ ଶେଷରେ କହିବି। ତମେ କ'ଣ କର, ପ୍ରୋଜେକ୍ଟ କେମିତି ଲେଖିବ, ତ ତା ପାଇଁ ତମେ କ'ଣ କର ନା ଡେମୋ ଓପନ୍ କର। ହେଲା, ତମେ ପେପର ନେଇକି ଆସିଛ ମାର୍କେଟରୁ, ମୋ କଥା ମାନିକି ପେପର ନେଇକି ଆସିଛ, ଡେମୋ ଓପନ୍ କର, ଫେଜ୍ 1 ଓପନ୍ କର। ଫେଜ୍ 1ରେ ଯେମିତି ଚିତ୍ର ବନେଇଛି ସେମିତି ଏଟା ହେଲା ତମ ପ୍ରୋଜେକ୍ଟର ପ୍ରଥମ ଲେଖା ଆରମ୍ଭ ହେଇଗଲା। ଏମିତି ଲେଖା ଆରମ୍ଭ ହେଇଗଲା। ପ୍ରଥମେ ଏଇଟା ଲେଖିଲ ଯାହା ଲେଖା ହେଇଛି, ତାପରେ କ'ଣ ଲେଖିବ, ତାପରେ ଏଟା ଯାହା ଲେଖା ହେଇଛି ଏକ୍ଜାକ୍ଟ ସେୟା ଲେଖିଲ। ତମ ଏନରୋଲ ନମ୍ବର ଚେଞ୍ଜ ହେବ, ରିଜନାଲ ସେଣ୍ଟର ତ ଭୁବନେଶ୍ୱର ପଡ଼ା ସମସ୍ତ ସେମ୍ ରହିବ। ତାପରେ ଆଉ ଯାହା ଅଛି ଚେଞ୍ଜ କରିବ। ଦେନ୍ ତାପରେ ଏମିତି ଚିତ୍ର କରି ଏମିତି ଲେଖିଲ, ତାପରେ ପୁଣି ଚିତ୍ର କରି ଏମିତି ଲେଖିଲ। ଏଇ ଡେଟ୍ ଅଫ୍ ସବମିଶନ ପିଲାମାନେ ପକେଇ ନଥିବ। ତମେ ଯଦି ଜାନୁଆରୀ 2025 ପିଲା, ତମର ସେପ୍ଟେମ୍ବର ମାସରେ ପ୍ରୋଜେକ୍ଟ ସବମିଶନ ହେବ, ତ ସେପ୍ଟେମ୍ବର ମାସରେ ଆମେ ଡେଟ୍ ପକେଇବା, ଏବେ ପକେଇ ନଥାଉ। ଦେନ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟ ତମେ ନିଜେ ପେଜରେ ଗାର ପକେଇକି ଏ ପାଖରେ ଡେଟ୍ ଆଣ୍ଡ ଆକ୍ଟିଭିଟି ପ୍ଲାନ୍ ଲେଖିଦେବ, ସେ ପାଖରେ ପେଜ୍ ନମ୍ବର ଲେଖିଦେବ, ମଝିରେ ହେଉଛି ତମର କଣ୍ଟେଣ୍ଟ। ଫେଜ୍ 1ରେ ପିଲା ଏଠି ଖାଲି ଡେଟ୍ ପଡ଼ିଛି, ଅବଜରଭେସନ୍ ଭିଡ଼ିଓ ଫିଡ଼ିଓ ଲେଖିକି ତମେ ସେମିତି ଲେଖିବନି, କାରଣ ତମର ଫେଜ୍ 1 ଅଲଗା। ତମର ଫେଜ୍ 1ଟା କ'ଣ ମୁଁ ତମକୁ ଦେଖେଇବି, କାରଣ ଏଟା ହେଉଛି କୋଭିଡ଼ ବେଳର ଏଟା ଫର୍ମାଟ୍ ଆସି ଲେଖିଛି। ସୋ ଆମର ଫେଜ୍ 1 ରହିବ, ଫେଜ୍ 1 5 ଦିନ ରହିବ, day 1, day 2, day 3, day 4, day 5, 5ଟା ଡେଟ୍ ରହିବ ସେଠି। ତ 5 ଡେ 1ରେ ଅବଜରଭେସନ୍ ସେ ଡେଟ୍ ଲେଖିବ, ଡେ 2 ଅବଜରଭେସନ୍ ସେ ପେଜ୍ ନମ୍ବର ଲେଖିବ, ଏମିତି କରି 5ଟା ଦିନ ରହିବ ଫେଜ୍ 1। ଫେଜ୍ 2 ମୁଁ ତମକୁ କେତେଟା ଦିନ କହିଲି ପିଲା? 20 ଦିନ କହିଲି। ସୋ 20 ଦିନ ରହିବ, ଠିକ୍ ଅଛି। ଆଉ ଆକ୍ଟିଭିଟି ବେଳେବେଳେ ଗୋଟେ ହେବ, ବେଳେବେଳେ ଦୁଇଟା ହେବ, ସେ ବାବଦକୁ ମୁଁ କହିବି ଆଗକୁ। ଦେନ୍ ତାପରେ ଫେଜ୍ 3, ଫେଜ୍ 3 ତମର ହେଇଗଲା କ'ଣ ନା 15ଟା ଆକ୍ଟିଭିଟି କହିଥିଲି। ସୋ 5 ଦିନ 15ଟା ଆକ୍ଟିଭିଟି କେମିତି ହେବ? ତିନିଟା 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 ହେଇ 15ଟା ହେବ, ଠିକ୍ ଅଛି। ଏଇ ସବୁ କ'ଣ ମୁଁ ମନରୁ କହୁଛି? ନାହିଁ, ଅଫିସିଆଲ ନୋଟିଫିକେସନ୍ ଅଛି ୟା ପାଇଁ, ଅଫିସିଆଲ ନୋଟିଫିକେସନ୍ କହିଛି ଏଇଆ କରିବା ପାଇଁ। ସୋ ଏମିତି କରିକି ତମ ପେଜ୍ ଗୁଡ଼ା ପଡ଼ିଯିବ। ଆନେକ୍ସର, ଇଏ ଯେଉଁ ଆନେକ୍ସର 2A, 2B, 7B, 8B ଅଛି, ତାକୁ ଲେଖିବେନି, ତମମାନଙ୍କର ଆନେକ୍ସର ଅଲଗା।
ତୁମମାନଙ୍କ ଆନେକ୍ସର ଅଲଗା। ସେ ଆନେକ୍ସର କ'ଣ ମୁଁ ଶେଷକୁ କହିବି, ତାର ବି ପେଜ୍ ନମ୍ବର ଲେଖିବ। ଦେନ୍ ତାପରେ phase 1 making observation. So ଏତିକି ବାଟ ଏ 8 ନମ୍ବର ପେଜ୍ ପର୍ଯ୍ୟନ୍ତ ତମେ ଲେଖିଲ। ତାପରେ ଆଉ ଲେଖିବ ନାହିଁ। କାଧରୁ? ଡେମୋରୁ। ଡେମୋରେ ଏତିକି ହିଁ ଲେଖିବ। ତାପରେ ଯାହା ଅଛି ତମେ ଆଉ ଗୋଟେ ଜାଗାକୁ ଲେଖିବ। ଚାଲ, କୋଉଠି ଲେଖିବ? ପଳେଇ ଆସ, ଡେମୋରୁ ବାହାରି ଆସ। ଡେମୋରୁ ବାହାରି ଆସି ତମେ ଓପନ୍ କର। DC for English 4 ଲେଖା ହେଇଛି ତମର। ସେମିତି ହିନ୍ଦୀରେ ବି DC for Hindi 4 ବି ଲେଖା ହେଇଥିବ। ସେମ୍ ଜିନିଷ ଓପନ୍ କର। ଯାହା ଅଛି ପିଲା, ଭଲସେ ଦେଖନି କ'ଣ ଅଛି। ଲେଖା ହେଇଛି phase 1 day 1 observation report। ଗୋଟେ ଡେଟ୍ ଲେଖା ହେଇଛି, ପ୍ଲେସ୍ ଲେଖା ହେଇଛି, ଇଏ ଲେଖା ହେଇଛି। ସେମିତି ଏକ୍ଜାକ୍ଟ ଲେଖିବ। Time and date, observation, analysis ଅଛି। ତମେ ଯଦି ମଝିରେ ଗାର ପକେଇବ, ଗାର ପକେଇବ, ନହେଲେ ଏମିତି ଯଦି ଲେଖିବ, ଏମିତି ସିଧା କରି ଲେଖିବା ଆରମ୍ଭ କଲ। ଏଠି ଦେଖ, ଗୋଟେ ଡେଟ୍ ପଡ଼ିଛି, ହଁ ନା ନାଇଁ? ତ ଡେଟ୍ ପକେଇଲ। ଦେନ୍ ଏଟା ପେଜ୍ ନମ୍ବର ତମର କେତେ ହେଉଛି, ସେଇ ହିସାବରେ ପେଜ୍ ନମ୍ବର ପକେଇବ। କାରଣ ଉପରୁ ତ କେତେ 6 ପେଜ୍ ନା 7 ପେଜ୍ ପଡ଼ିଛି, ଏଇଟା ବୋଧେ 8 ପେଜ୍ ହେବ। ସୋ 8 ପେଜ୍ ପାଖରୁ ତମେ ଚାଲୁ କଲ। ଦେନ୍ ତମର ଡେ 1 ସରିଗଲା। ତାପରେ ଫେଜ୍ 1ର ଡେ 2, ଡେ 2 ସେମିତି ଚାଲୁ ହେଲା। ଏମିତି ତମେ ବଡ଼ ବଡ଼ କରି ତମେ ଲେଖିବା ଆରମ୍ଭ କଲ। ପାଖାପାଖି ଫେଜ୍ 1ଟା ତମର ମିନିମମ୍ 15 ପେଜ୍ ପାଖାପାଖି ହେବା ଦରକାର କି 10ରୁ 15 ପେଜ୍ ହେବା ଦରକାର। ତମେ ଲେଖିବା ଆରମ୍ଭ କଲ, ଯାହା ଅଛି ଉତାରି ଦିଅ। ତମର ଫେଜ୍ 1 ସରିଗଲା। ହିନ୍ଦୀ ଇଂଲିଶ ପିଲା, ସରି, ହିନ୍ଦୀ ପିଲାଙ୍କ ପାଇଁ ବି ସେୟା ସେମିତି ଥିବ। ତ ଏମିତି ତମର ଏଠି 8 ପେଜ୍ ମାନେ ତମର ଯାହାହେଲେ ବି 15 ପେଜ୍ ଇଏ ହେଇଯିବ। 15ରୁ ଅଧିକ ପେଜ୍, 20 ପେଜ୍ ହେଇଯିବ। ଟିକେ ଅଧିକ ହେଲେ ଭଲ, ଟିକେ ବଡ଼ ବଡ଼ କରି ଲେଖିବ। ସୋ ତମର ଫେଜ୍ 1 ସରିଗଲା। ତାହେଲେ ମୁଁ କ'ଣ କହିଥିଲି? ଫେଜ୍ 1 ଆଗେ ଯେମିତି 6 ପେଜ୍ ଲେଖିଥିଲି, ତାପରେ ଇଏ ଲେଖିଦେଲେ, ତମର ଫେଜ୍ 1 ସରିଗଲା। ଏଥିରେ ଯେଉଁ ଡେଟ୍ ଗୁଡ଼ା ପଡ଼ିଛି, ତ ସେଇ ହିସାବରେ ତମେ ଯେଉଁ ପ୍ରଥମ ଯେଉଁ ଲେଖିଥିଲ, ଏଠି ଯେଉଁ ଲେଖୁଥିଲ, ବୁଝି ପକାଅ, ମନେ ପକାଅ। ତାହେଲେ ଏଠି ଆମର କ'ଣ ହବ? ଏଠି ଆମର ଡେଟ୍ କେତେ? 5ଟା ଡେଟ୍ ମୁଁ ସେଠି କହିଲି, ମାର୍ଚ୍ଚ 1, ମାର୍ଚ୍ଚ 2, ମାର୍ଚ୍ଚ 3, ଯେମିତି ମୁଁ କହିଲି ମାର୍ଚ୍ଚ ମାସ ମୁଁ ନେଇ ତମେ ଯେବେଠୁ ଷ୍ଟାର୍ଟ କରିବ ସେଇ ହିସାବରେ ଲେଖିବ, ସେଇ ହିସାବରେ ଲେଖିବ ତମେ। 5 ଦିନ ହେଇଗଲା। 5 ଦିନ ହେଇଗଲା ପରେ ତମର ପୁଣି ଏଇଠି କ'ଣ ଲେଖା ହବ? ରିପୋର୍ଟ ଅଫ୍ the କ'ଣ ଲେଖିବ? Report of the day 1, report of the day 2, report of the day 3, report of the observation of day 1, day 2, day 3, day 4, day 5 and page ସେଇ ହିସାବରେ ପେଜ୍ ନମ୍ବର, ପେଜ୍ ଯେଉଁ ନମ୍ବର ଆସିବ ସେଇ ନମ୍ବର। ବୁଝି ହେଇଗଲା? ଫେଜ୍ 1 ସରିଗଲା। ଦେନ୍ ଆସିଲା ଫେଜ୍ 2। ଚାଲ, ପୁଣି ଡେମୋ ଯିବା, ପୁଣି ଡେମୋ ଯିବା। ଡେମୋକୁ ଗଲି, ଫେଜ୍ 2 ଓପନ୍ କଲି। ଡେମୋର କେବଳ ଫେଜ୍ 2ରେ ଯେଉଁ ଏଇ ଗୋଟିଏ ଯେଉଁଟା ଏଇ ଚିତ୍ରଟା ଯେମିତି ହେଇଛି ସେତିକି, ଆଉ କିଛି ଲେଖିବନି। ଡେମୋ ଏମିତି ଯେମିତି ବନା ହେଇ ସେମିତି ବନେଇବ। ଠିକ୍ ଅଛି, ଗଲା, ଡେମୋ କାମ ସରିଗଲା। ପୁଣି ଯିବା ଆମେ କୋଉଠି? ତମେ କ'ଣ କରିବ ନା ଯେକୌଣସି ଆଇଦର 1 ହଉ, ଆଇଦର 2 ହଉ, ଆଇଦର 3 ହଉ, ତମେ ଯେକୌଣସି ଗୋଟେ ଓପନ୍ କରିବ। ମୁଁ ଧର 3 ଓପନ୍ କରୁଛି, ଯେକୌଣସି ଗୋଟେ ଓପନ୍ କରିବ, ତା ଦ୍ୱାରା ଫେଜ୍ 2କୁ ପଳେଇବ। ଫେଜ୍ 2 ଗୋଟେ କୋଉଠି ଆରମ୍ଭ ହେଇଥିବ ତମେ ଦେଖିବ, ସେଠିକି ପଳେଇବ। Phase 2, phase 2, phase 2, phase 2, ଏଇଠି ଆରମ୍ଭ ହେଇଛି ଫେଜ୍ 2। ଦେଖ, ଆକୁ ଆଖି ବୁଜି ସେମିତି ଲେଖିବା ଆରମ୍ଭ କରିବ। ଦେଖ, ଏଠି ଫେଜ୍ 2 ଲେଖିଲି, ତାହେଲେ ମୋତେ ପ୍ଲେସ୍ ଲେଖିବାକୁ ପଡ଼ିବନି କି? ନିଶ୍ଚୟ ପ୍ଲେସ୍ ଲେଖିବି। ଯେଉଁ ସ୍କୁଲ, ସ୍କୁଲ ନାଁ ଲେଖିଲି, ଡେଟ୍ ଲେଖିବିନି? ଡେଟ୍ ଲେଖିବି। ସେଠି ଯେଉଁ ଡେଟ୍ ସରିଥିବ, ଆଉ ଗୋଟେ ଡେଟ୍ ପଡ଼ିବ ଏବେ, କାହିଁକିନା ଫେଜ୍ 1 ଯେଉଁ ଡେଟ୍ ସରିଥିବ ସେ ଡେଟ୍ ପଡ଼ିବ। ସେ ଡେଟ୍ଟା କେମିତି? ସଣ୍ଡେ ହେଇନଥିବ, କାରଣ ତମେ ସିନା ଯାଉନ, ସଣ୍ଡେରେ କ'ଣ ଯାଇପାରିବ? ଯାଇପାରିବନି। ତେଣୁ ସଣ୍ଡେ ପଡ଼ିବନି। ପବ୍ଲିକ୍ ହଲିଡେ, ପବ୍ଲିକ୍ ହଲିଡେ ପକେଇ ପାରିବ? ପକେଇବନି। ସୋ ପବ୍ଲିକ୍ ହଲିଡେ ବି କାଟିକି ଆଉ ଯେଉଁ ଡେଟ୍ ଗୁଡ଼ା ଆସୁଛି, ଧର ମୁଁ 1ରୁ 2 5, 6 ତାରିଖ ଧର ସଣ୍ଡେ ପଡ଼ିଛି, ମୁଁ 6 ତାରିଖ ଏଠି ପକେଇବି? ପକେଇବିନି, 7 ତାରିଖ ପକେଇବି, ହଁ ନା ନାଇଁ? ବା 6 ତାରିଖ କୌଣସି ଗୋଟେ ବଡ଼ ପବ୍ଲିକ୍ ହଲିଡେ ପଡ଼ିବ, ତାହେଲେ 7 ତାରିଖ ପକେଇବି। ବା 2 ଦିନ ପବ୍ଲିକ୍ ହଲିଡେ ହେଇଛି, ତାହେଲେ 8 ତାରିଖ ପକେଇବି। ସୋ କମନ୍ ସେନ୍ସ ୟୁଜ୍ କରିବ। ତ ସିମ୍ପଲି ଇଏ ହେଇଗଲା ଆକ୍ଟିଭିଟି 1, ଲେଖିଦେଲ ଆକ୍ଟିଭିଟି 1, ଦେନ୍ ପ୍ଲେସ୍ ଲେଖିଲ, ଡେଟ୍ ଲେଖିଲ, ଠିକ୍ ଅଛି। ଦେନ୍ ପେଜ୍ ନମ୍ବର, ଯେଉଁ ପେଜ୍ ନମ୍ବର କଣ୍ଟିନ୍ୟୁସ୍ ଚାଲିଛି ସେଇ ପେଜ୍ ନମ୍ବର। ଏମିତି ଆକ୍ଟିଭିଟି 1 ସରିବ, ଆକ୍ଟିଭିଟି 2 ସରିବ। ଗୋଟେ କଥା ଏତିକି ମନେ ରଖ, ପ୍ରଥମ 10 ଦିନ, କ'ଣ କହିଲି? ପ୍ରଥମ 10 ଦିନ ତମର 10ଟା ଆକ୍ଟିଭିଟି ହେବ। ମାନେ ଆକ୍ଟିଭିଟି 1, ଆକ୍ଟିଭିଟି 2, ଆକ୍ଟିଭିଟି 1 ତମ ଡେ 1ରେ ହେଲା, ଡେ 2ରେ ଆକ୍ଟିଭିଟି 2, ଡେ 3ରେ ଆକ୍ଟିଭିଟି 4, ଡେ 4ରେ ଆକ୍ଟିଭିଟି 4, ଡେ 5ରେ ଆକ୍ଟିଭିଟି 5। ଏମିତି କରି ଡେ 1 ବି ଲେଖିବ, ଡେ 1, ଡେ 2, କାହିଁକିନା ଡେ 20 ଯାଇଯିବ ଫେଜ୍ 2, ହଁ ନା ନାଇଁ? 20 ଦିନ। ସୋ ଡେ 1, ଡେ 2, ସିଏ 5 ଦିନ ଡେ ଯାଇଛି। ତମେ ଏଇଠି ଅଛି ଡେ 6ରୁ ପକେଇବ? ନାଇଁ, ପକେଇବନି, ଡେ 1ରୁ ପକେଇବ। Day 1 activity 1, day 2 activity 2, ଏମିତି କରି ଡେ 10 ଆକ୍ଟିଭିଟି 10, 10ଟା ଆକ୍ଟିଭିଟି ସରିଗଲା। ତାପରେ ଆକ୍ଟିଭ ଡେ 11ରେ 2ଟା ଆକ୍ଟିଭିଟି ପୁରେଇବ। ମାନେ କ'ଣ? ଆକ୍ଟିଭିଟି 11, ଆକ୍ଟିଭିଟି 12। ଡେ 12ରେ 2ଟା ଆକ୍ଟିଭିଟି ପଡ଼ିବ, ଆକ୍ଟିଭିଟି 13, ଆକ୍ଟିଭିଟି 14। ଏମିତି କରିକି ଡେ 20ରେ ଆକ୍ଟିଭିଟି 29, ଆକ୍ଟିଭିଟି 30 ଆସିଯିବ। ମୁଁ ଆଶା କରୁଛି ବୁଝିପାରୁଛ। ଟୋଟାଲ 30 ମାନେ ସେମିତି ପ୍ରଥମ 10 ଦିନ 10ଟା ଆକ୍ଟିଭିଟି, ଲାଷ୍ଟ 10 ଦିନ 20ଟା ଆକ୍ଟିଭିଟି ଆସିଗଲା। ଟୋଟାଲ 30ଟା ଆକ୍ଟିଭିଟି ତମର ଆସିଗଲା। ଆଉ ଏହାର ବି ଭିଡ଼ିଓ ଇମ୍ପୋର୍ଟାଣ୍ଟ ପିଲା, ଭିଡ଼ିଓ ବିନା ଅସୁବିଧା ହେଇଯିବ। ସେ ଭିଡ଼ିଓ ରିଲେଟେଡ୍ ତମେ ଯଦି ସ୍କୁଲକୁ ଯାଇ ଗୋଟେ ଦୁଇଟା ଭିଡ଼ିଓ ବନେଇବାକୁ ଚାହୁଁଛ ବନାଅ, ଅଦରୱାଇଜ୍ ଆମେ ଅଛୁ ତମ ସହିତ, ଭିଡ଼ିଓ ବନେଇବାରେ ତମକୁ ହେଲ୍ପ କରିବୁ। ବା ଯେତେବେଳେ ଅନଲାଇନ୍ ସବମିସନ୍ ହେବ, ସେ ଲିଙ୍କ୍ ତମକୁ ଆମେ ଅନଲାଇନ୍ ସବମିସନ୍ କରାଇଦେବୁ, ତମେ ବିନ୍ଦାସ ରୁହ, ତା ପାଇଁ ଟେନସନ୍ ନିଅନି। ସୋ ଫେଜ୍ 2 ସରିଗଲା। ସୋ ଯଦି ଯିବି ମୁଁ ସେ ପେଜ୍କୁ, ଏଇ ପେଜ୍ରେ। ତାହେଲେ ଏଠି ଫେଜ୍ 2ରେ କ'ଣ ରହିବ ବୁଝିହେଲା? ଡେଟ୍ ରହିଲା, ତମେ ଲେଖିବ activity session 1, day 1, page number, activity date ପଡ଼ିଲା, ଆକ୍ଟିଭିଟି ସେସନ୍ 2, ଡେ 2, ଏମିତି ଲେଖିବ। ଆକ୍ଟିଭିଟି ଆଣ୍ଡ ପ୍ଲାନ୍ ରିପୋର୍ଟ ଯେମିତି ଲେଖା ହେଇଛି ସେମିତି ଲେଖିବ। ଡେ ଏମିତି ଲେଖିକି ଏମିତି ପଢ଼ିକି ଲାଷ୍ଟକୁ ତମର ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ, ଆକ୍ଟିଭିଟି 30 ପଳେଇ ଆସିବ, ଡେ 20 ପଳେଇ ଆସିବ। ବୁଝିପାରୁଛ? କାହିଁକିନା ଡେ ଏଇଟା ଏଇ ଲାଷ୍ଟ ଦୁଇଟା କ'ଣ ହେବ? ଡେ 20 20, ଡେ 20ରେ ଦୁଇଟା ଆକ୍ଟିଭିଟି ଆସୁଛି। ବୁଝି ହେଉଛି ପିଲା? ତମେ ଇଜିଲି ବୁଝିପାରୁଛ ମୁଁ ଆଶା କରୁଛି। ଗୋଟିଏ ଡେରେ ଦୁଇଟା ଆକ୍ଟିଭିଟି ଆସୁଥିବ ଏମିତି, ଆକ୍ଟିଭିଟି 29, 30। ଦେଖ ଇଏ ଯେମିତି କରିଛି, ବୁଝି ହେଉଛି? ତ ସିମ୍ପଲି ସେଇ ହିସାବରେ ତମର କେତେଟା ଆକ୍ଟିଭିଟି ଆସିଯିବ? ତମର 30ଟା ଆକ୍ଟିଭିଟି ପଳେଇ ଆସିଲା 20 ଦିନ। ତାପରେ ଆସିବ ଫେଜ୍ 3, ହଁ ନା ନାଇଁ? ତ ଫେଜ୍ 3ରେ ଆମେ ପୁଣି ଯିବା ସେ ଡେମୋକୁ ଯିବା। ସୋ ଡେମୋକୁ ଯାଇକି ଏଇ କେବଳ ଗୋଟିଏ ନେବା, ଆଉ କିଛି ନେବା ନାହିଁ, ଏଇ କେବଳ ଗୋଟିଏ ନେବା ପିଲା। ଆଉ ତମମାନେ ଯଦି କରିକୁଲମ୍ କପି ପେଷ୍ଟ କରିବାକୁ ଚାହୁଁଛ, କରିକୁଲମ୍ କପି ପେଷ୍ଟ କରିବାକୁ ଚାହୁଁଛ, କରିପାରିବ। ସେଇ କରିକୁଲମ୍ ଯାହା ଲେଖା ହେଇଛି ପିଲା, ଏଇ ଦେଖ ଲେଖା ହେଇଛି କରିକୁଲମ୍, ଦେଖିପାରୁଛ? ଏଇଟାକୁ କପି ପେଷ୍ଟ କରିଦିଅ, କିଛି ଇସ୍ୟୁ ନାହିଁ। ଏଇଟା ଯାହା ଲେଖା ହେଇଛି ଆଜ୍ it is ଲେଖିଦିଅ। ତ ଫେଜ୍ 3ର ବେସିକାଲି କରିକୁଲମ୍ କପି ପେଷ୍ଟ କରିଦିଅ। ଦେନ୍ ଆଗକୁ ଯାଇ ଦେଖ, ଆକ୍ଟିଭିଟି 3ଟା ଗଲା ପରେ ପୁଣି ତମର କ'ଣ ହେଇଥିବ? ଆକ୍ଟିଭିଟି 3ଟା କରାଗଲା, ପୁଣି ଥରେ ଗୋଟେ କରିକୁଲମ୍ ଆସିଥିବ କ'ଣ ଡେ 2 ପାଇଁ, କ'ଣ ତ 5ଟା ଦିନ ଆସିବ। ତ ଏମିତି ତମେ 5ଟା କରିକୁଲମ୍ ଏଠୁ କପି କରିଦିଅ। ମାନେ ସିମ୍ପଲି ଡେ 1 ଲେଖିଦେଲ, କରିକୁଲମ୍ ଲେଖିଦେଲ, ତାପରେ ସେ ଯୋଉ 3ଟା ଆକ୍ଟିଭିଟି ମୁଁ ଯୋଉଟା ଦେଇଛି ସେଠୁ ଲେଖିବ। କୋଉଠି ଲେଖିବ ଦେଖ ଏଠି, ତମେ ଯୋଉଟା ଓପନ୍ କରିଥିଲ, ତମକୁ ଦେଇଥିଲି, ଫେଜ୍ 2 ସରିଛି, ଫେଜ୍ 3 ପଳେଇଯିବା। ଚାଲ, ତମକୁ ଆଇଡ଼ିଆ ଆସିବ, ମୁଁ କହୁଛି। ଫେଜ୍ 3 ଆସିନି ପିଲା, ଆକ୍ଟିଭିଟି 29, ଆକ୍ଟିଭିଟି 30। ତ ସିମ୍ପଲି ଏଠି ଦେଖ ଡେ ଆକ୍ଟିଭିଟି 1 ଅଛି। ସୋ ତମର କ'ଣ ଦେଖ, ଭଲସେ ଚିନ୍ତା କର। ଏଠି ପ୍ରଥମ ତମର ଫେଜ୍ 3 ଏମିତି ଲେଖିଦେଲ, ଦେନ୍ ଏ କରିକୁଲମ୍ ଲେଖିଦେଲ, ତାପରେ ମୋତେ 3ଟା ଆକ୍ଟିଭିଟି ଲେଖିବାକୁ ପଡ଼ିବ। ସୋ ମୁଁ 3ଟା ଆକ୍ଟିଭିଟି ଗଲି କି ଏଠିକି ଆକ୍ଟିଭିଟି 1 ଲେଖିଲି, ଗୋଟେ ପେଜରେ ସାଇଜ୍ କରି ଲେଖିଦେଲି। ଦେନ୍ ଆକ୍ଟିଭିଟି 2 ଲେଖିଦେଲି ଗୋଟେ ପେଜରେ ସାଇଜ୍ କରି, ଦେନ୍ ଆକ୍ଟିଭିଟି 3 ଲେଖିଦେଲି ଗୋଟେ ପେଜରେ ସାଇଜ୍ କରି। 3ଟା ପେଜ୍ ହେଇଗଲା। ପୁଣି ଥରେ କ'ଣ କରିବ ନା ଏ 3ଟା ସରିଯାଇଛି ଦେଖ, ପୁଣି ତାପରେ କରିକୁଲମ୍ ଷ୍ଟାର୍ଟ କରିବ। ପୁଣି ଗୋଟେ କରିକୁଲମ୍ ଆସିଲା, ଏ କରିକୁଲମ୍ ଆଜ୍ it is ଲେଖିଦିଅ। ପୁଣି ଥରେ କ'ଣ ଆକ୍ଟିଭିଟି 4, 5, 6 ହେବ। ତ ଆକ୍ଟିଭିଟି 4, 5, 6 ସେଇଠୁ ନିଅ, ମୁଁ ଏଇଠୁ ଯେଉଁ ଓପନ୍ କରିଥିଲି, 4 ନିଅ, 5 ନିଅ, 6 ନିଅ, ହଁ ନା ନାଇଁ? ପୁଣି ତାପରେ କ'ଣ ହେବ ନା ପୁଣି ତାପରେ ଆଉ ଗୋଟେ କରିକୁଲମ୍ ଆସିବ ଡେ 3ର, ହଁ ନା ନାଇଁ? ସୋ ଡେ 3ର କରିକୁଲମ୍ ପୁଣି ଏଠୁ ନିଅ। ପୁଣି କରିକୁଲମ୍ ନେଇ ସାରିଲା ପରେ ପୁଣି ତମର ଆକ୍ଟିଭିଟି କ'ଣ ଆସିବ? 7, 8, 9। ସୋ ଏମିତି କରିକି ତମେ କ'ଣ କରିବ, 5 ଦିନ ସେଠି ବି ଡେଟ୍ ପଡ଼ୁଛି। ମୁଁ ଆଶା କରୁଛି ତମେ 5 ଦିନ ମାନେ ଗୋଟେ 4 5ଟା ଦିନ ଡେଟ୍ ପଡ଼ିବ ନା ନାଇଁ? 5ଟା ଡେଟ୍, ତାର ପ୍ଲେସ୍, ଡେଟ୍ ଏଇଟା ପଡ଼ିବ 5ଟା ଦିନର। ଦେନ୍ ତମର କେତେ ହେଇଗଲା? 5 ଦିନର 15ଟା ଆକ୍ଟିଭିଟି ହେଇଗଲା। ମୁଁ ଆଶା କରୁଛି ବୁଝିପାରିଲ। ଆଉ ଥରେ ସମରାଇଜ୍ ଯଦି କରିବି, ତମେ ଷ୍ଟାର୍ଟିଂରୁ 5-6 ପେଜ୍ ଲେଖିଲ, ସେ ଟେବୁଲ୍ ଫେବୁଲ୍ ବନେଇଲ, ତାପରେ ଫେଜ୍ 1 ଷ୍ଟାର୍ଟ କରିକି ସାରିଲ, ତାପରେ ଫେଜ୍ 2 ଷ୍ଟାର୍ଟ କରି ସାରିଲ, ଦେନ୍ ଫେଜ୍ 3 କରିକୁଲମ୍ ପ୍ଲସ୍ ଆକ୍ଟିଭିଟି 3ଟା କରିକୁଲମ୍ ପ୍ଲସ୍ ଏମିତି କରି ସାରିଦେଲ। ସୋ ଟୋଟାଲ ଲେଖା ତମର ସରିଗଲା, ହଁ ନା ନାଇଁ? ତ ଯଦି ତମେ ସାଇଜ୍ କରି ରଖିବ, କ'ଣ ରହିବ? ପ୍ରଥମ ପିଲା ତଳେ ମାନେ ଉପରେ ରହିବ, ପ୍ରଥମ ଫେଜ୍ 1 ରହିବ, ତାପରେ ଫେଜ୍ 2, ତାପରେ ଫେଜ୍ 3 ଏମିତି ରହିବ। ଉପରେ ଯେଉଁ 6ଟା ଖଣ୍ଡେ କାଗଜ ରହିଥିଲା ସିଏ ରହିବ। ଏମିତି କରି ସାଇଜ୍ କରି ଥୁଆ ହେଇଛି। ଏତିକି ବାଟ ତମ ଲେଖା ସରିଗଲା। ଆଉ ସବୁଠୁ ଉପରେ ରହିବ କିଏ ନା ତମର ଏଇ ପେଜଟା ପିଲା, ସଲ୍ଭ ଆନେକ୍ସର ଅଣ୍ଡରରେ ଗୋଟେ ଦେଇଛି ଇଗ୍ନୋ କଭର ପେଜ୍, ଦେଖିଦିଅ ପିଲା, ଏଇଟା ରହିବ। ଏଥିରେ କ'ଣ ଲେଖା ହବ? ତମ ନାଁ ଲେଖା ହବ, କୋର୍ସ କୋଡ୍ ଲେଖିବ DC4, enrol number ତମ ଏନରୋଲ ନମ୍ବର ଲେଖିବ। ଡେଟ୍ ଅଫ୍ ସବମିଶନ ପ୍ରୋଜେକ୍ଟ ମୁଁ କହିଛି ସେପ୍ଟେମ୍ବର ମାସ ଡେଟ୍ ପଡ଼ିବ, ଏବେ ପକାଇ ନଥାଅ। ତମେ ଯଦି ଜାନୁଆରୀ 2025 ପିଲା, ଆଉ ଯଦି ଜୁଲାଇ 2025 ପିଲା, ଏବେ ହିଁ ତମ ଟାଇମ୍, ଏବେକା ଡେଟ୍ ପକାଇବ। ଛାଡ଼, ଜୁଲାଇ 2024 ପିଲା ଯଦି ପ୍ରୋଗ୍ରାମ ତମର କହିଲି DC4, course code ବି DC4, program DC, course code DC4, medium ତମର ହିନ୍ଦୀ ଅର୍ ଇଂଲିଶ ଲେଖିବ। ସେସନ୍ ତମେ ଜାନୁଆରୀ 2025 ପିଲା ତମେ ଏବେ ଯେହେତୁ ସେଟା ଲେଖିବ, ଆଉ ଯାହା ଲେଖିବା ତା ଲେଖିବ। ଦେନ୍ ମୋବାଇଲ ନମ୍ବର, ମେଲ୍ ଆଇଡି। ଏଟା ହେଉଛି ଫ୍ରଣ୍ଟ ପେଜ୍, ଏଟା ସବୁଠୁ ଆଗେ ରହିବ। ତାପରେ ଫେଜ୍ 1, ତାପରେ ଫେଜ୍ 2, ତାପରେ ଫେଜ୍ 3। ସରିଗଲା, ପ୍ରୋଜେକ୍ଟ ଲେଖା ସାରିଦେଲି। ମୁଁ ଆଶା କରୁଛି ତମମାନଙ୍କର କିଛି ଡାଉଟ୍ ରହିଲାନି। ଓକେ, ସୋ ଦେନ୍ ସବୁଠୁ ବଡ଼ ଜିନିଷ ଆସିଲା, ସେ ହେଉଛି ଆନେକ୍ସର। ସବୁଠୁ ବଡ଼ ଜିନିଷ, କାହିଁକି ନା ଆରି ପାଇଁ ତମେ ଫେଲ୍ ହେଇଯିବ। ଆଉ ଥରେ କହୁଛି, ଆରି ପାଇଁ ତମେ ଫେଲ୍ ହେଇଯିବ। ତ ସିମ୍ପଲି ତା ପ୍ରତି ଧ୍ୟାନ ଦିଅ। ତ ଆନେକ୍ସର ପାଇଁ ମୁଁ କହୁଛି ବଢ଼ିଆ ରାସ୍ତା କରିଦେଇଛି। ପ୍ରଥମ ତ ଗୋଟେ ଦେଖ ଫାଙ୍କା ବାଲା ଆନେକ୍ସର। ତମ ଆନେକ୍ସର କ'ଣ କ'ଣ ଅଛି ଟିକେ ଦେଖିଦିଅ। ଆନେକ୍ସର 1 ଅଛି, ଆନେକ୍ସର 1B ଅଛି, ଆନେକ୍ସର 3 ଅଛି। ଆନେକ୍ସର 3 ପରେ ତମର ଆସିଲା ଠିକ୍ ଅଛି। ଆନେକ୍ସର 4 ଅଛି। ଆନେକ୍ସର 4 ପରେ ଆସିଲା ତମର 5 ଅଛି। 5 ପରେ ତମର ଆସିଲା 6 ଅଛି। ତାପରେ ଆସିଲା ତମର 6 ଅଛି। ତାପରେ ଆସିଲା 7। ତ ଏତିକି ଆନେକ୍ସର ପାଖାପାଖି ପେଜ୍ କେତେ ହେଉଛି? 24 ପେଜ୍ର ଆନେକ୍ସର ତମକୁ ଲେଖିବାକୁ ପଡ଼ିବ। ବହୁତ କନଫ୍ୟୁଜନ୍ ଆସିବ, ମୁଁ ଜାଣିଛି ବୋଲି। ଏହାର ସଲ୍ୟୁସନ୍ ଏକ୍ସକ୍ଲୁସିଭଲି ଆମ ପାଖରେ ଆଭେଲେବୁଲ୍, ଆଉ କେଉଁଠି ନାହିଁ, ମାନେ ଇଣ୍ଡିଆର କୌଣସି ଜାଗାରେ ବି ନାହିଁ। ତ ପ୍ଲିଜ୍ ସମସ୍ତେ ଧ୍ୟାନ ଦେଖିକି ଟିକେ ଆକୁ ଫିଲ୍ଅପ୍ କରିବେ। ଦେଖ, ମୁଁ ଲେଖିଛି that is solved annexure page। ଏଇଠି ଲେଖିଛି, ସଲ୍ୟୁସନ୍ ଲେଖିଛି ନା, ଆନେକ୍ସର 2025 ଇଂଲିଶ ସଲ୍ୟୁସନ୍। ଦେଖ, ଓପନ୍ କର। ଯେମିତି ମୁଁ ସେ ଫିଲ୍ଅପ୍ କରିଛି, ତମେ ସେମିତି ଫିଲ୍ଅପ୍ କରିବ। ବହୁତ ହେଇଛି, ମୋତେ ଆ ବିଷୟରେ ଆଲୋଚନା କରିବାକୁ ପଡ଼ିବନି ଭାବୁଛି। ଯେମିତି ଫିଲ୍ଅପ୍ ହେଇଛି ସେମିତି ଫିଲ୍ଅପ୍ କରିବ। ଠିକ୍ ଅଛି। ତ ଏଇଠି ଗୋଟେ ଲେଖା ହେଇଛି 47, ଏଇଟା ଟିକେ ପ୍ଲିଜ୍ 45 ଦିନ ଲେଖିବ। 45, 47 ଲେଖିବନି, 45 ଲେଖିବ। କ'ଣ ଲେଖିବ? 45। ଆଉ ସବୁ ଜାଗାରେ ଠିକ୍ ଅଛି। ଦେନ୍ ଏଇ ଦେଖ, ଏଠି ଦେଖ, କିଛି ମୁଁ ପକେଇଛି, ମାର୍କ ପକେଇଛି। ଏ ମାର୍କ ହେଉଛି ତମେ 10ରୁ ଅଧିକ ପକେଇ ପାରିବନି। ସୋ ତା ଭିତରେ ତମେ ମାର୍କ, ତମେ ଯଦି କପି ପେଷ୍ଟ କରିଦେବ କରିଦେବ, ବଟ୍ ତମେ ଯଦି ଚେଞ୍ଜ କରିବାକୁ ଚାହୁଁଛ, ସୋ 10ରୁ ଅଧିକ ରଖିବନି। ସବୁ ଫାଇନାଲ ଉତ୍ତର ମିଶାଣ ଯେତିକି ହେବା କଥା ସେତିକି ଏଠି ଲେଖିବ। ଠିକ୍ ସେମିତି ଏଠି ଯାହା ବି ଅଛି, ଏ ତିନିଟା 10ରୁ ଅଧିକ ହେବନି। ମିଶେଇ ଦେଲା ପରେ ରାଇଟ୍ ସାଇଡ଼୍ରେ ଯାହା ହେଉଛି ସେୟା ଲେଖିବ। ସେମିତି ଆଗକୁ ବଢ଼। ଦେନ୍ ଟୋଟାଲଟା ଏଠି ଲେଖିବ। 715 ହେଇଛି ଟୋଟାଲ। ଟୋଟାଲଟା ହେଉଛି 900, 900ରୁ 715 ରଖିଛ ତମେ। ଦେନ୍ ସେମିତି ଫେଜ୍ 3 10ରୁ ଅଧିକ ହେବନି, ଟୋଟାଲ 47 ହେଇଛି। ଦେନ୍ ଏଠି ବି ସେମିତି 10ରୁ ଅଧିକ ହେବନି, ଏମିତି ହେଇକି ଇଏ କମ୍ପ୍ଲିଟ୍ ହେଇଛି। ତ ସିମ୍ପଲି ଲାଷ୍ଟକୁ ଏଇଟା କାଲକୁଲେସନ୍, ମାନେ ତମର ଫେଜ୍ 3, ଥାର୍ଡ଼ ଫେଜ୍ରେ ତମେ ଏ ବି ମିଶିକି ଯେତିକି ହେଲା ଏଠି ଲେଖା, ତମେ କମ୍ପେୟାର କଲେ ତମେ ଇଜିଲି ଜାଣିପାରିବ। କାରଣ ଏଠି ଏରେ କେତେ ଥାର୍ଡ଼ ଫେଜ୍, ଏଇଟା ଥାର୍ଡ଼ ଫେଜ୍ଟା। ଥାର୍ଡ଼ ଫେଜ୍ରେ ମୁଁ କ'ଣ କରିଛି? ଏଠି 45 ରଖିଛି, ଏଠି ରଖିଛି ମୁଁ କେତେ? 700, ଏଠି 47 ରଖିଛି, ଆଉ ଏଠି ରଖିଛି 393। ତ ମିଶିକି ହେଲା 440। ତ ଏଇ ହିସାବରେ ସବୁ ମୁଁ କେତେ ରଖିଛି? ଟୋଟାଲ 1200 ରଖିଛି। ମୋ ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ସମସ୍ତଙ୍କ ସମାନ 1450। ଯେତିକି ରଖିଛ ଏବେ ତମେ ମିଶିକି ଲେଖିବ 1200। ତମେ ଇଜିଲି ଦେଖିଲେ ଜାଣିପାରିବ। ଦେନ୍ ତା ପରସେଣ୍ଟେଜ କାଲକୁଲେସନ୍, ଯେତିକି ରଖିଛ ଉପରେ ତଳେ ଟୋଟାଲଟା ଇଣ୍ଟୁ 70, 70% କାଲକୁଲେସନ୍ ହୁଏ, ତ 58% ରହିଲା। ଦେନ୍ ଏଠି ତମେ ଗାଇଡ଼, ତମ ମାନେ ଗାଇଡ଼ ତମ ବିଷୟରେ ଲେଖିବ, ତମେ ଭଲ କି ଖରାପ। ମୁଁ ଏଠି ଟିକେ ଲେଖିଛି, ତମେ ଆକୁ କପି ପେଷ୍ଟ କରିପାରିବ। ତମ ନାଁ ଚେଞ୍ଜ କରିଦେବ। ଏଠି ଜନ୍ମ ଜାଗାରେ ତମ ନାଁ ଲେଖିଦେବ, ତମ ଗାଇଡ଼ଙ୍କ ନାଁ ଏଠି ଥିବ, ସେଠି ଟିକେ ଚେଞ୍ଜ କରିଦେବ, ସରିଲା। ଦେନ୍ ଗାଇଡ଼ ଯେମିତି ଦେଖ, କେଉଁଠି କ'ଣ ସିଗ୍ନେଚର ମରା ହେଇଛି ଦେଖିଦିଅ, ସେଇ ହିସାବରେ ତମେ ସେମିତି ସିଗ୍ନେଚର ନିଜେ ଦେଖିବ। ଆଉ ଏ ପେଜଟା ଫାଙ୍କା ରହିବ ପିଲା। ଏ ସେକ୍ସନ ବିଟା ଏଟା ଯିଏ ତମର ଯାଇକି ସେଠି ଦେଖିବ, କେଉଁଠି, ସରି, ଆମର ନ୍ୟୁ ଦିଲ୍ଲୀରେ ଦେଖିବ, ତା ପାଇଁ ଏ ପେଜଟା ଫାଙ୍କା ରହିବ, ବଟ୍ ତମକୁ ଲଗେଇବାକୁ ପଡ଼ିବ। ମୁଁ କହିଛି ଅଲରେଡ଼ି ଦେଇଛି ଫାଙ୍କା ବାଲା, ଫୁଲ୍ 24 ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ିଦିଅ। ଆଉ ମୁଁ ଯେମିତି ସାଇଜ୍ କରି ରଖିଛି ସେମିତି ରଖିକି ତମ ପ୍ରୋଜେକ୍ଟର ତଳେ ରହିବ ଇଏ କ'ଣ, ପ୍ରଥମ କଭର ପେଜ୍, ତାପରେ ଫେଜ୍ 1, ତାପରେ ଫେଜ୍ 2, ଫେଜ୍ 3, ତା ତଳେ ଆନେକ୍ସ। ସେ ସବୁକୁ ତମେ କ'ଣ କରିବ? ସ୍ପାଇରାଲ ବାଇଣ୍ଡିଂ କରିବ। ଭଲସେ ସ୍ପାଇରାଲ ବାଇଣ୍ଡିଂ କରିଦେବ। ତାପରେ ମୋତେ PDF କରି ପଠେଇବ। ମୁଁ ତାକୁ କ'ଣ କରିବି ନା ଅନଲାଇନ୍ ସବମିଶନ କରିବି ୱିଥ୍ ଭିଡ଼ିଓ, 45ଟା ଭିଡ଼ିଓ। ଫେଜ୍ 2ରେ 30ଟା ଭିଡ଼ିଓ, ଫେଜ୍ 3ରେ 15, 45 ଭିଡ଼ିଓ ଦେଇକି ମୁଁ ତାକୁ ଅନଲାଇନ୍ ସବମିଶନ କରିବି। ହଁ ବାବା, ତୋର ହେଇଗଲା ଅନଲାଇନ୍ ସବମିଶନ, ମୁଁ ତାକୁ ରିସିପ୍ଟ ଦେଇଦେବି। ତାପରେ ତମେ କ'ଣ କରିବ? ସେଇ ପ୍ରୋଜେକ୍ଟଟାକୁ ମୁଁ ଆଡ୍ରେସ୍ ଦେବି, ଦିଲ୍ଲୀ ପଠେଇଦେବ। ଏତିକି ହେଉଛି ତମର କାମ। ଦେନ୍ ଆଗକୁ ବଢ଼। ଏଇଟା ଫାଙ୍କା ରହିବ ଯେମିତି କହିଲି। ତାପରେ ଫାଙ୍କା ରହିବ, ପଳେଇ ଆସିବ। ମାନେ ତମେ ଯେମିତି ତମେ ମାର୍କ ଦେଲ, ସିଏ ସେମିତି ବି ଦେଖି ସେ ମାର୍କ ଦେବ। ସେଇ ପେଜ୍ ଗୁଡ଼ା ଆଉ ଥରେ ଅଛି, ବୁଝିହେଲା? ଦେନ୍ ଆନେକ୍ସର 4 ଯେମିତି ଲେଖା ହେଇଛି ଟିକେ ଦେଖ, ଚେଞ୍ଜ ହେବ କ'ଣ ତମେ ଜାଣିପାରିବ, ଇଜିଲି ତମେ ଚେଞ୍ଜ କରିପାରିବ। ଦେନ୍ ଏଠି କିଛି ଲେଖିଛି, ମାନେ ସେ କହିଛି ଯେ ତମେ କ'ଣ କରୁଥିଲ, ତମ କାମ କ'ଣ, ସେମିତି ଟିକେ ଟିକେ ଲେଖି ତମେ ଇଜିଲି ପଢ଼ିଲେ ଜାଣିପାରିବ, କପି ଦେଖିକି ତମେ ବନେଇ ପାରିବ। ଏସବୁ ଟିକ୍ ଟିକ୍ ଯାହା ଟିକ୍ ଟିକ୍ ମରା ହେଇଛି ତମେ ସେମିତି ମାରିବ, କିଛି ଚେଞ୍ଜ ମାରିବନି। ଚେଞ୍ଜ ମାରିଲେ ଲେଖିବାକୁ ପଡ଼ିବ, ହେଲା। ତ ସବୁ ଜିନିଷ ଏମିତି ସବୁ ଫିଲ୍ଅପ୍ କରିଦେବ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ଶେଷକୁ ଯାହା ଅଛି, ଏସ୍ ଏସ୍ ଯାହା ଅଛି ସବୁ ମାରିବ, ସବୁ ଲେଖିବ। ଏଇଟା ଖାଲି ପ୍ରିଣ୍ଟ ଆଉଟ୍ ଆଣିଥିବ, ଲେଖିବ। ଦେନ୍ ତମର କମ୍ପ୍ଲିଟ୍ ହେଇଯିବ ତମର ପ୍ରୋଜେକ୍ଟ। ଦେନ୍ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଆଉ ଏଇଠି ଦେଖ, ତମର ତ କହିଥିଲି କ'ଣ, ଗୋଟେ ହେଉଛି ହେଡ଼ମାଷ୍ଟର ଲେଖା ହେଇଥିବ, ପ୍ରିନ୍ସିପାଲ ଲେଖା ହେଇଥିବ, ତାଙ୍କ ଷ୍ଟାମ୍ପ ମାରିଲ। ଗୋଟେ ଗାଇଡ଼ ହେଇଥିବ, ଯାହାକୁ ତମ ଗାଇଡ଼ଙ୍କ ନାଁ ତମେ ନିଜେ ଚୁଜ୍ କରିବ ସେଇଠି ତମ ଯେମିତି। ହଁ, ଏବେ ଶେଷ କଥା ହେଲା, ସାର୍ ମୋତେ ଖାଲି ଗୋଟେ ସମୟ ପାଇଁ ଯିବ ନା, ଯେଉଁ ଜାଗାରେ ଗାଇଡ଼ଙ୍କ ସିଗ୍ନେଚର ସେଇ ଜଣ ସାର୍ଙ୍କ ସିଗ୍ନେଚର ମାରିଦେବ, ଆଉ ଯେଉଁ ଜାଗାରେ ହେଡ଼ମାଷ୍ଟର ଷ୍ଟାମ୍ପ ବଗେରା ଅଛି ସେଠି ହେଡ଼ମାଷ୍ଟରଙ୍କ ଷ୍ଟାମ୍ପ ମଗେଇ ସ୍କୁଲର ଷ୍ଟାମ୍ପ ମାରିଦେବ, ସରିଲା। ଏତିକି ପାଇଁ ତ ଆଡ଼ଜଷ୍ଟ ବୁଝେଇ ପାରିବ। ଏତିକି ଯଦି କିଏ ନ ବୁଝିଲେ ତାହେଲେ ଫେକ୍ରେ ଷ୍ଟାମ୍ପ ଫାମ୍ପ ବନେଇକି ମାରିଦିଅ, ହେଲା, ଗଲା। ଦେନ୍ ତାପରେ ଏଇଠି ଗୋଟେ ଶେଷରେ ତମେ 23 ନମ୍ବର ପେଜରେ ଗୋଟେ ଲେଖିଛି ଯେ ରିଜନାଲ ସେଣ୍ଟର ଯାଇକି ସିଗ୍ନେଚର ମାରିବାର ଅଛି। ତ ସେ ଜାଗାରେ ଦେଖ, ରିଜନାଲ ସେଣ୍ଟରକୁ ଯାଇକି ସିଗ୍ନେଚର ଯଦି ତମ ଦ୍ୱାରା ପସିବୁଲ୍ ହେବ, ତାହେଲେ ତମ ମାନେ ଯେଉଁ ତୁମ ଷ୍ଟଡି ସେଣ୍ଟର ଯେଉଁଟା ରହିଲେ, ସେଠି ଷ୍ଟଡି ସେଣ୍ଟରରେ ଯାଇକି ତୁମେ ସିଗ୍ନେଚର ମରେଇ ପାରିବ। ଠିକ୍ ଅଛି। ସେ କହିଛି, ସରି, ରିଜନାଲ ଡିରେକ୍ଟର, ସରି, ତୁମ ଷ୍ଟଡି ସେଣ୍ଟର କହୁଛି ତ ତୁମର ରହିଲା ଯେଉଁ ଆମର ଭୁବନେଶ୍ୱରରୁ ସାଇନ୍ ମାରିବା କଥା କହୁଛି, ଯେଉଁଟାକି ପସିବୁଲ୍ ନୁହେଁ। ସୋ ଚେଷ୍ଟା କରିଦେବ, କିଛି ସମଥିଙ୍ଗ ନାଁ ମାରି ସାଇନ୍ ମାରିଦେବ। ଯିବା ପସିବୁଲ୍ ନୁହେଁ ନା, ଯଦି ଯାହା ଦ୍ୱାରା ଯାହାର ପସିବୁଲ୍ ହେଉଛି ଯିବ, ବଟ୍ ମୁଁ ମୋ ରେକମେଣ୍ଡେସନ୍ ନିଜେ କିଛି ବି ସାଇନ୍ ମାରିଦିଅ, ସେଇଟା ଏତେ ଇଫେକ୍ଟ ପଡ଼ିବନି। ହେଲା, ସାଇନ୍ ମାରିଦିଅ। ଲେଖା ହେଇଛି କ'ଣ? Signature of the regional director, assistant regional director, coordinator, any other person authorised by the regional director. Simply ତମ ଷ୍ଟଡି ସେଣ୍ଟରକୁ ଯାଇକି ବି ତମେ ସିଗ୍ନେଚର ମାରିପାରିବ। ପ୍ରୋଜେକ୍ଟ ବାବଦ ଶେଷକୁ ଯିବ, ସାର୍ ମୁଁ ଏମିତି ପ୍ରୋଜେକ୍ଟ ବନେଇଛି, ଟିକେ ଆପଣ ସାଇନ୍ ମାରିଦେବେ। ନିଶ୍ଚୟ ସାଇନ୍ ମାରିଦେବେ। ସେଠି ଗଲେ ପ୍ରୋବ୍ଲେମ୍ କ'ଣ ହେଉଛି, ସେ କହିବେ ଗୋଟେ ପୁରା ଫୁଲ୍ କପି ଆଣିକି ଆମକୁ ଦିଅ, ତାପରେ ଯାଇକି ଆମେ ତୁମକୁ ପଠେଇବୁ। ସେ ଏତେ କଥା, ସେଥିପାଇଁ ନିଜେ ଗୋଟେ ସାର୍ଙ୍କ କିଛି ବି ତମେ ସାର୍ଙ୍କ ନାଁ ଭାବିକି ସାଇନ୍ ମାରିଦେବ, କିଛି ଏତେ ଇଫେକ୍ଟ ପଡ଼ିବନି। ଦେନ୍ ସବୁର PDF ବନେଇ ମୋତେ ପଠେଇବ, ମୁଁ ଅନଲାଇନ୍ ସବୁ, ତାପରେ ପୋଷ୍ଟାଲ ଦେଲି ପଠେଇବ। ସବୁ ପ୍ରୋଜେକ୍ଟ ତୁମର କମ୍ପ୍ଲିଟ୍ ହେଇଗଲା। ଦେନ୍ ଶେଷ କିଛି ପେଜ୍ ଅଛି, ତମେ ଦେଖିଦେବାକୁ ଇଜିଲି ଦେଖିକି ତମେ ନିଜେ ତାକୁ କ'ଣ କରିବ, ସାଇନ୍। ସୋ ସିମ୍ପଲି ଏତେ ଇଜି ପ୍ରୋଜେକ୍ଟ ବନେଇବା। ବହୁତ ଲମ୍ବା ଭିଡ଼ିଓ ନିଶ୍ଚୟ ହେଇଥିବ ମୁଁ ଆଶା କରୁଛି, ବଟ୍ ମୁଁ ଆଶା କରୁଛି ମୁଁ ଭଲସେ ବୁଝେଇଛି ତମମାନଙ୍କୁ। ସୋ ଏମିତି ତମ ପ୍ରୋଜେକ୍ଟ ଲେଖା ସରିଲା ପରେ, ତାପରେ ମୁଁ ଯେମିତି କହିଲି କେମିତି ସବମିସନ୍ ହେବ, ସେମିତି ସବମିସନ୍ ସ୍ପାଇରାଲ ବାଇଣ୍ଡିଂ ହେଇଯିବ, ସବମିସନ୍ କରିବ। ତ ସିମ୍ପଲି ପିଲା, ମୁଁ ଆଶା କରୁଛି ଏତେ ଲମ୍ବା ଭିଡ଼ିଓ ତୁମମାନେ ଦେଖିଛ, ତାହେଲେ ଗୋଟେ ଭଲ କଥା କହୁଛି। ସିମ୍ପଲି ଆମ ଆପ୍ ଡାଉନଲୋଡ଼ କରିଦିଅ, ORSP classroom app. ସେଥିରେ ସବୁ ଜିନିଷ ପାଇପାରିବ। ମୋ ନମ୍ବର ତ ଦେଖେଇଥିଲି, ପୁଣି ଥରେ ଦେଖିବାକୁ ଚେଷ୍ଟା କରୁଛି ତୁମମାନଙ୍କୁ। ମୋ ନମ୍ବର ତ ତୁମେ ଏବେ ଦେଖିପାରୁଥିବ ନିହାତି। ORSP classroom app download କରିଦିଅ, ସେଥିରେ ତୁମେ ସାଇନ୍ ଅପ୍ କରିଦେଲେ ସବୁ ଜିନିଷ ପାଇଯିବ। ବା ଯଦି କିଛି କନଫ୍ୟୁଜନ୍ ଅଛି, ଏ ନମ୍ବରରେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମରେ ମେସେଜ୍ କର, ମୁଁ ଡେଫିନେଟଲି ତୁମକୁ ଗାଇଡ଼ କରିବି ତୁମର ଥ୍ରୁ ଆଉଟ୍ ଦ କ୍ୟାରିୟର ବା ପାଠ ପଢ଼ାପଢ଼ି ପୁରା DEC complete କରିକି 90% ମାର୍କ କେମିତି ରଖିବ ସେ ବାବଦକୁ। ଦେନ୍ ତା ସହିତ previous year question, important question, ସବୁ ଜିନିଷ ଟିଲ୍ ଏକ୍ଜାମ ହାତରେ ସାର୍ଟିଫିକେଟ୍ ମିଳିବା ଯାଏ, ଚାକିରି ମିଳିବା ଯାଏ ମୁଁ ତୁମ ସହିତ ଥିବି। ଠିକ୍ ଅଛି। So all the best and ମନ ଦେଇ ପଢ଼ାପଢ଼ି କର, ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, କାହିଁକି ନା ଏ ପ୍ରୋସେସ୍ ଫଲୋ ନ କଲେ କାହାର ବି ପ୍ରୋଜେକ୍ଟ କ୍ଲିୟର ହେବନି, ମୁଁ କ୍ଲିୟରଲି କହୁଛି। ସୋ ବି ମାଇଣ୍ଡରେ ରଖି କାମ କର, ଭିଡ଼ିଓକୁ ଚାରିଆଡ଼କୁ ସେୟାର କର। Okay, so thank you, be regular.